ଯେ ଆମ୍ବ ସବୁ ଏକାଥରେ ପାଚି ଯାଉଛି। କ'ଣ କରିବି ଏତେ ଆମ୍ବକୁ? ତ ମୁଁ ଆଜି କରିଛି ଏଇ ଲସି। ଏମିତି ନର୍ମାଲ୍ କାହିଁ ପିଇବା, ଆମ୍ବର ଲସି ବନେଇବା, ମ୍ୟାଙ୍ଗୋ ଲସି। ତ ମୁଁ ଏଠି ଆମ୍ବ କିଛି ନେଇ ନେଇଛି, ଧୋଇ ନେଇକି ତାକୁ କାଟିକି ଛୋଟ ଛୋଟ କରିନେଇଛି। ତାକୁ ଗ୍ରାଇଣ୍ଡ କରିବା ପାଇଁ ତାହେଲେ ସୁବିଧା ହେବ। ଏତେ ପାଚିଲା ଆମ୍ବ ଯେ ତା ଦେହରେ ଚିନି ଦରକାର ନାହିଁ, କିନ୍ତୁ ମୁଁ ଏଠି ଚିନି ପକାଇବି, କାରଣ ତା ଦେହରେ ଟିକେ ପାଣି ମିଶାଇବି ଆଉ ଦହି ମିଶାଇବି। ଆମ୍ବକୁ ସବୁ କରି କରି ଗ୍ରାଇଣ୍ଡିଙ୍ଗ ଜାର୍ରେ ଏମିତି ନେଇ ନେଇଛି। ତାକୁ ଭଲ ଭାବରେ ଗୋଟେ ଗ୍ରାଇଣ୍ଡ କରିକି ସ୍ମୁଥ୍ ପେଷ୍ଟ ବନେଇ ନେବା। ରେଡ଼ି ହେଇଗଲା। ଏବେ ମୁଁ ଦହି ପକାଇଛି। ଦହି ପୁରା ବସା ଦହି ଥିଲା, ପାଣି ଟୋଟାଲ୍ ନଥିଲା। ତ ତା ଦେହରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଗ୍ରାଇଣ୍ଡ କରିନେବି। ଚିନି ଦେଇଛି ମୁଁ ଏଠି 4 ଚାମଚ ମାତ୍ର, କାରଣ ଆମ୍ବ ଏମିତିରେ ବି ବହୁତ ମିଠା ଥିଲା। ତ ଗ୍ରାଇଣ୍ଡ କରିଛି, ଦେଖନ୍ତୁ କନସିଷ୍ଟେନ୍ସି ଏମିତି ରହିବ, ବେଶୀ ବହଳିଆ ହେବନି। ତାପରେ କାଢ଼ି ନେଇଛି ତାକୁ ଗ୍ଲାସ୍ରେ ସର୍ଭ କରିବା ପାଇଁ। ତ ଗ୍ଲାସ୍ ସର୍ଭ କରିବା ଆଗରୁ ମୁଁ ଦେଇଛି କିଛିଟା ଆଇସ୍ କ୍ୟୁବ୍, ତାପରେ ଦେଇଦେଇଛି ଲସି, ଆଉ ତାପରେ ଗାର୍ନିସ୍ କରିଛି କିଛିଟା ଆଲମଣ୍ଡ ଆଉ ପିସ୍ତା ବାଦାମ ଦେଇ। ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ, ଆଉ ଆତ୍ମାକୁ ଯଦି ଶାନ୍ତି ନ ମିଳିଛି ତାହେଲେ ମୋତେ କହିବେ। ବହୁତ ଟେଷ୍ଟ ଲାଗେ। ଆପଣଙ୍କ ଘରେ ଥରେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ଜଣାଇବେ। ଆଉ ମୋ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। Bye bye.